ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ସ୍ପେଶାଲ ଭିଡ଼ିଓକୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି କାହିଁକି ଆଜି ମୁଁ କହିଲି କି ସ୍ପେଶାଲ ଭିଡ଼ିଓ, କାହିଁକି ନା ଆପଣ ଯଦି ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବେ, ଆପଣମାନେ ନିଶ୍ଚୟ ଦେଖୁଥିବେ କି ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲ ଯାତ୍ରା ଜଗତର ସମସ୍ତ କିଛି ତଥ୍ୟକୁ ଆପଣଙ୍କ ସାମ୍ନାକୁ ଆଣିଥାଏ। କିନ୍ତୁ ଆଜି ଗୋଟିଏ ଯାହାକି ପରଦା ପଛର କାହାଣୀ, ସମ୍ପୂର୍ଣ୍ଣ ଯେଉଁ ଗ୍ରୀନ୍ ରୁମ୍ ରହିଛି, ଆପଣ ମଞ୍ଚ ସମ୍ମୁଖରେ ଦେଖନ୍ତି, କଳାକାରଙ୍କୁ ଦେଖନ୍ତି, କିନ୍ତୁ ସେମାନେ କିପରି ଏ ଯେଉଁ ଗ୍ରୀନ୍ ରୁମ୍ରେ ମେକଅପ୍ ନିଅନ୍ତି, ଗ୍ରୀନ୍ ରୁମ୍ରେ କ'ଣ କ'ଣ ଥାଏ, ସେ ବିଷୟରେ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖେଇବୁ। ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଗ୍ରୀନ୍ ରୁମ୍ ବା ମେକଅପ୍ ରୁମ୍ ଯାହା କୁହନ୍ତି। ଯାତ୍ରା ତାରିଣୀ ଗଣନାଟ୍ୟ, ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟରେ ଇଏ ହେଉଛି ମେକଅପ୍ ରୁମ୍ ଏବଂ ଏଠି ଗୋଟିଏ ଟେବୁଲ ପଡ଼ିଥାଏ। ସେଇ ଟେବୁଲରେ ମେକଅପ୍ କିଟ୍ ସବୁ ରହିଥାଏ। ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ମେକଅପ୍ ହେବା ପାଇଁ, ସେସବୁ ଦେଖିପାରୁଥିବେ। ଜଣେ କେମିତି ମେକଅପ୍ ହେଉଛନ୍ତି, ଚୁଟିକୁ ସାଇଜ୍ କରିବା ପାଇଁ ସିଏ ସ୍ପ୍ରେ ୟୁଜ୍ କରୁଛନ୍ତି। କଳାକାରମାନେ ଏଠି ବସିଥାନ୍ତି, ନିଜର ମେକଅପ୍ ନିଅନ୍ତି ଏବଂ ମେକଅପ୍ ନେଇସାରିଲା ପରେ ଆପଣଙ୍କ ପାଖରେ ଯାଇ ନିଜର ଅଭିନୟ ପ୍ରଦର୍ଶନ କରନ୍ତି। ଦେଖିପାରୁଥିବେ, ଜଣେ କଳାକାର ମଧ୍ୟ ଏଠି ମେକଅପ୍ ହେଉଛନ୍ତି। ମେକଅପ୍ ହେବା ପୂର୍ବରୁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତା ସହିତ ମଞ୍ଚର ପଛପଟେ ଦୁଇ ଗୋଟି ପାହାଚ ରହିଥାଏ। ଆମେ ଦେଖିବାକୁ ଆପଣ ଚେଷ୍ଟା କରୁଛୁ, ମଞ୍ଚର ଦୁଇ ପଟେ ଦୁଇ ଗୋଟି ପାହାଚ ରହିଥାଏ, ଗୋଟିଏ ଇନ୍, ଗୋଟିଏ ଆଉଟ୍। ଗୋଟେ ପଟେ ଯିବେ, ବାମ ପଟେ ଯାଉଛନ୍ତି ଏବଂ ଡାହାଣ ପଟେ ଆସୁଛନ୍ତି, କିମ୍ବା ଡାହାଣ ପଟେ ଯାଇ ବାମ ପଟେ ଆସୁଛନ୍ତି। ତାଙ୍କର ଯାହା ସ୍କ୍ରିପ୍ଟ ରହିଛି, ସେ ଅନୁସାରେ ସେ ଯିବା ଆସିବା କରୁଛନ୍ତି। ଏବଂ ଏଠି କିଛି ଚେୟାର ମଧ୍ୟ ପଡ଼ିଛି, କଳାକାରମାନଙ୍କର ବସିବା ପାଇଁ ଏଠି ଚେୟାର ପଡ଼ିଛି। ଆପଣମାନଙ୍କର ଘରେ ଆପଣ ଠାକୁର ଘର ରଖିଥିବେ, ସେହିପରି ଇଏ ଯେଉଁ ଗ୍ରୀନ୍ ରୁମ୍ ରହିଛି, କଳାକାରମାନଙ୍କର ଗୋଟିଏ ଘର ବା ଗୋଟିଏ ପରିବାର। ସେମାନେ ମଧ୍ୟ ଏଠାରେ ଗୋଟିଏ ଠାକୁର ଘର ରଖିଛନ୍ତି। ବିଭିନ୍ନ ଦେବାଦେବୀଙ୍କୁ ସେଠାରେ ପୂଜା କରନ୍ତି ଏବଂ ଏଇଠାରୁ ଆଶୀର୍ବାଦ ନେଇ ସେ ମଞ୍ଚରେ ଆପଣଙ୍କୁ ଅଭିନୟ କରିବା ଦେଖାନ୍ତି। ତା ସହିତ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟାଣ୍ଡ ରହିଛି, ତା ଭିତରେ ସବୁ ଚପଲ ରହିଛି, କଳାକାରମାନଙ୍କର ଚପଲ ଏଟା ସବୁ ରହିଥାଏ। ତା ସହିତ ଏଠି ମାନେ ଦେଖୁଥିବେ, ଟୁଟୁ ଭାଇ ମଧ୍ୟ ଏଠି ମେକଅପ୍ ନେଉଛନ୍ତି। ତା ସହିତ ସମ୍ପୂର୍ଣ୍ଣ ଗ୍ରୀନ୍ ରୁମ୍ ତାର ଡାହାଣ ପଟେ ଦେଖିପାରୁଥିବେ, ଇଏ ହେଉଛି ଡ୍ରେସିଂ ରୁମ୍ର ଆସର। ବିଭିନ୍ନ ପ୍ରକାର ଡ୍ରେସ୍ ରହିଥାଏ। କଳାକାରମାନେ ଯେଉଁ ଡ୍ରେସ୍ ପିନ୍ଧି ଅଭିନୟ କରନ୍ତି, ଏଇଠାରେ ହିଁ ସବୁ ଡ୍ରେସ୍ ରହିଥାଏ। ଏଇଠୁ ହିଁ ସେ ମେକଅପ୍ ନେଇ ବା ଡ୍ରେସ୍ ପିନ୍ଧି ସେ ଆପଣଙ୍କ ପାଖରେ କଳା ପ୍ରଦର୍ଶନ କରନ୍ତି। ଏଇଠାରେ ଯେଉଁ ନାଟକର ପ୍ରତି ସିନ୍ରେ କେଉଁପରି ଡ୍ରେସ୍ ରହିବ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର ହେବ, ଅତି ଚମତ୍କାର ଢଙ୍ଗରେ ସୁନ୍ଦର ଶୈଳୀରେ ଯେଉଁ ଡ୍ରେସର ଭାଇ ରହିଥାନ୍ତି, ସେ ସେଇ କଳାକାରଙ୍କୁ ଯୋଗାଇ ଦେଇଥାନ୍ତି। ଦେଖିପାରୁଥିବେ, ଏଠି କିଛି ଟଙ୍କା ବିଡ଼ା ମଧ୍ୟ ରହିଛି। ଆପଣମାନେ ଦେଖିଥିବେ, ଟଙ୍କା ଦରକାର ହୁଏ, ଆଣ୍ଡ୍ରଏଡ଼୍ ଫୋନ୍ ରହିଛି, ଭାଗବତ ଗୀତା ରହିଛି, ବିଭିନ୍ନ ପ୍ରକାର ଡ୍ରେସ୍ ରହିଛି। ତା ସହିତ ଦେଖିପାରୁଥିବେ, ସେଠି ଆମେ ଆପଣଙ୍କୁ ଦେଖେଇବୁ, ମଦ ବୋତଲ ମଧ୍ୟ ରହିଛି। ମଦ ବୋତଲ ଦରକାର ହୁଏ, ମଦ ବୋତଲ ରହିଛି, ଲଗେଜ ରହିଛି। ତା ସହିତ ପୋଲିସ ୟୁନିଫର୍ମ, ସମସ୍ତ ପ୍ରକାର ୟୁନିଫର୍ମ ରହିଛି। ଆପଣମାନେ ଏଇଠି ଦେଖୁଥିବେ, ଜଣେ ଡ୍ୟାନ୍ସର ଭାଇ ରହିଛନ୍ତି। ପ୍ରତିଦିନ ଆପଣ ଯେଉଁ ଟାଟୁ ଦେଖନ୍ତି, ପ୍ରତିଦିନ ନୂଆ ନୂଆ ଟାଟୁ ଇଏ ହିଁ ଆଙ୍କିଥାନ୍ତି। ନିଜେ ଆର୍ଟିଫିସିଆଲ ଟାଟୁ ନିଜେ ଟାଟୁ କରି ଆପଣଙ୍କ ସାମ୍ନାରେ ଦେଖାନ୍ତି। ଦେଖ, ଅତି ସୁନ୍ଦର ଢଙ୍ଗରେ ଚମତ୍କାର ଶୈଳୀରେ ଟାଟୁଟିକୁ ସେ ଆଙ୍କୁଛନ୍ତି। ଏ ଗ୍ରୀନ୍ ରୁମ୍ର ଗୋଟେ ମଜା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନିଜର ମନୋରଞ୍ଜନ ମଧ୍ୟ ଏଠାରେ କରନ୍ତି। ଏ ଭାଇ ମଧ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଟାଟୁ କରିଛନ୍ତି। ଭାଇଙ୍କ ହାତ କେବେ ଆପଣ କହିବେନି କିଏ ଅରିଜିନାଲ ଟାଟୁ ନୁହଁ ବୋଲି। ଇଏ କିନ୍ତୁ ପେନ୍ରେ ଭାଇ ଆଙ୍କିଛନ୍ତି, ଇଏ ଅରିଜିନାଲ ନୁହଁ। ପ୍ରତିଦିନ ସେ ଏହିପରି ନୂଆ ନୂଆ ଟାଟୁ କରିଥାନ୍ତି ଏବଂ ଆପଣଙ୍କ ନିକଟରେ ଦେଖାଇଥାନ୍ତି। ଇଏ ହେଉଛନ୍ତି ଆମର ଡ୍ରେସର ଭାଇ, ଯେଉଁ ଜୋତା ପୁରା ନୂଆ ଭାବରେ ସେ ତିଆରି କରନ୍ତି, ତାକୁ ପଲିସ ମଧ୍ୟ ପ୍ରତିଦିନ କରନ୍ତି। ଆଉ ଯେଉଁ ଡ୍ରେସ୍ ରହିଥାଏ, ପ୍ରତି ସପ୍ତାହରେ ତାକୁ ସଫା ମଧ୍ୟ କରାଯାଏ। ଦେଖିପାରୁଥିବେ, ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲ ଆପଣ ଦେଖୁଥିବେ କି ଯାତ୍ରା ଜଗତର ଗ୍ରୀନ୍ ରୁମ୍ର ଦୃଶ୍ୟ, କଳାକାରମାନେ କିପରି ମେକଅପ୍ ହୁଅନ୍ତି, ଗ୍ରୀନ୍ ରୁମ୍ରେ କ'ଣ କ'ଣ ରହିଥାଏ, ତା ସହିତ କେଉଁ ଭାବରେ ଡ୍ରେସ୍ ସେମାନେ ପିନ୍ଧିକି ମଞ୍ଚକୁ ଯାଆନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆପଣମାନେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଦେଖିଲେ।
ଶେଷ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ।
ସୁନ୍ଦର ଗୀତ।
ଯଦି ଆପଣମାନେ ଏପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ।
ଆଜି ବିଦାୟ ରଜନୀରେ ଆପଣ
ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମୋ ସହିତ ଏକ ସ୍ୱରରେ ସମସ୍ତେ
ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଘଟଗାଁ
ଆମକୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।